ଗର୍ଗାବ ଛକ ସ୍ଥିତ ଏକ ଦୋକାନ ଘରେ ଲାଗିଲା ନିଆଁ, ଜଳିଗଲା ଲକ୍ଷାଧିକ ଟଙ୍କାର ସମ୍ପତ୍ତି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଗର୍ଗାବ ଛକ ସ୍ଥିତ ଏକ ଦୋକାନ ଘରେ ନିଆଁ ଲାଗି ଯାଇଥିବାରୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଯେ କୁଟ୍ରାବାହାଲ ଗ୍ରାମର ଲେମ୍ବୁଧର ଭୋଇଙ୍କ ପୁଅ ଲୋକନାଥ ଭୋଇ, ବୟସ 35, ସେ ଗର୍ଗାବ ଛକଠାରେ ଏକ ଦୈନନ୍ଦିନ ବ୍ୟବହାର୍ଯ୍ୟ ସାମଗ୍ରୀର ଦୋକାନ ଘର କରିଥିଲେ। ବିଳମ୍ବିତ ରାତ୍ରିରେ ତାଙ୍କର ସେହି ଦୋକାନ ଘର କୌଣସି କାରଣରୁ ଜଳିଯାଇ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ନିକଟସ୍ଥ ଏକ ବାହାଘରରେ ଭୋଜି ଖାଇ ରାତ୍ରି ପ୍ରାୟ 12ଟା ସମୟରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। କିନ୍ତୁ ପରେ କୌଣସି କାରଣରୁ ତାଙ୍କରି ଦୋକାନ ଘରେ ନିଆଁ ଲାଗି ଦୋକାନରେ ଥିବା ଫ୍ରିଜ୍, ଟଙ୍କା ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପାଉଁଶ ହୋଇ ଯାଇଥିବା ପ୍ରକାଶ କରିଛନ୍ତି ଦୋକାନ ମାଲିକ। ବିଳମ୍ବିତ ରାତ୍ରିରେ ଦୋକାନରେ କିଛି ଦୁର୍ବୁତ୍ତ ହୃତସ୍ପୃତ ଭାବରେ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି ଦୋକାନ ମାଲିକ। କେଉଁ କାରଣରୁ ଦୁର୍ବୃତ୍ତମାନେ ଦୋକାନରେ ନିଆଁ ଲଗାଇଲେ କିମ୍ବା ଆଉ କିଛି କାରଣରୁ ଅଗ୍ନିକାଣ୍ଡର କାରଣ ରହିଛି, ପୋଲିସର ତଦନ୍ତ ପରେ ହିଁ ତାହା ଜଣାପଡ଼ିବ। ଏପରି ପରିସ୍ଥିତିରେ ସ୍ଥାନୀୟ ପ୍ରଶାସନ ଅଗ୍ନିକାଣ୍ଡ କ୍ଷୟକ୍ଷତି ଆକଳନ କରି ଅଗ୍ନିବିପନ୍ନ ପରିବାରକୁ ସରକାରୀ ସହାୟତା ଯୋଗାଇବା ପାଇଁ ଗ୍ରାମବାସୀଙ୍କ ଦାବି।
ଆପଣଙ୍କ ନାଁଟା କାଣା ଆଜ୍ଞା?
ଲୋକନାଥ ଭୋଇ।
ଆଚ୍ଛା, ଏ ଦୋକାନଟା ଏଇଟା କେମିତି ପ୍ରକାର ଏଇଟା ପୋଡ଼ିଲା?
ଆଜ୍ଞା, ଦୋକାନ ମୋର ଡେଲି ନିସ୍ ଦୋକାନ ଭଳିଆ ଦେଇଥିଲି ମୁଇଁ। ପାନ ପୁଡ଼ିଆ, ପେଟ୍ରୋଲ ଫେଟ୍ରୋଲ ଯେତିକି ଥଣ୍ଡା ଫଣ୍ଡା ଯେତିକି ଥିଲା ସବୁ, ଫ୍ରିଜର ଯେତିକି ଥିଲା। 10, 10:30 ବଜେ ପରେ ଦୋକାନ ଖୋଲିଥିଲି। ଆମର ଏନେ ମ୍ୟାରେଜ୍ ଗୋଟେ ଥିଲା। ମ୍ୟାରେଜ୍ ଥିଲା ପରେ ବନ୍ଦ କଲି ଆଜ୍ଞା। ବନ୍ଦ ଗଲା ପରେ ଗାଧା ପାଧା ଖାଉ ଖାଉ 12:30, 1 ବଜେ ଘଟଣା କେନ୍ ପେଟ୍ରୋଲ ଦେଇକି ଆସିଛି ଦୋକାନ।
କଳାହାଣ୍ଡିରୁ ସୌମେନ୍ଦ୍ର ମଣ୍ଡଳଙ୍କ ରିପୋର୍ଟ, ଇଣ୍ଡୋର ଓଡ଼ିଶା।